ଯାଜପୁରର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କପିଳା ଗ୍ରାମର ଦକ୍ଷିଣ ବ୍ରାହ୍ମଣ ଗୋଷ୍ଠୀ ଦ୍ୱାରା ଅନୁଷ୍ଠିତ ପ୍ରସିଦ୍ଧ ମେଳଣ ଫଗୁ ଦଶମୀଠାରୁ ଆରମ୍ଭ କରି ପୂର୍ଣ୍ଣିମା ପରେ ପ୍ରତିପକ୍ଷରେ ମିଳନ ହୋଇ ଦ୍ୱାଦଶୀ ତିଥିରେ ଉଦଯାପନୀ ହୁଏ। ପ୍ରଥମେ ମା ଥାନପତି ମେଳଣ ପୂଜାର୍ଚ୍ଚନା ପରେ ଅନ୍ୟ ଯଥା ଛବାଟି, ଜେନାଡିଆ, ମାନଧାତାପାଟଣା, ଶାସନ, ବରପଦା, ଅଳକୁଣ୍ଡ, ନୂଆଗାଁ, ରାମଚନ୍ଦ୍ରପୁର, ତଳବଧ, ହରିପୁର, ଅଲାରପୁର, ଧରମପୁର, ବିଞ୍ଝାରପୁର ଆଦି 35ରୁ ଅଧିକ ବିମାନ ଗୁଡ଼ିକ ଯୋଗ ଦେଇଥିଲେ। ପିଲାମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଖେଳ ପଡ଼େ ଓ ଦୋକାନ ବଜାର ପଡ଼େ। ଏହି ମେଳଣକୁ ଦେଖିବା ପାଇଁ ହଜାର ହଜାର ଜନସମାଗମ ହୁଏ। ଏହି ମେଳଣକୁ ଯେଉଁମାନେ ସହଯୋଗ କରିଛନ୍ତି, ସେମାନେ ହେଲେ ଭକ୍ତହରି ଦାସ, ରମାକାନ୍ତ ତ୍ରିପାଠୀ, ଉମାନନା, ରବିନାରାୟଣ ସାମଲ, ଅଧିକାରୀ ବାଙ୍କ ବିହାରୀ ଦାସ। ଯାଜପୁରରୁ ସରୋଜ କୁମାର ସାହୁ ଓ ଦଶରଥପୁରରୁ ପରେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ମେଲଣ କେତେ କ'ଣ କିଣିଲ, କେତେ ଖୁସି ହେଲା, ସେ ବିଷୟରେ କିଛି କହିବେ।
ମେଲଣରେ ଆମେ ଚାହୁଁଛୁ ପ୍ରତ୍ୟେକ ଲୋକ ଆସିକି ସମସ୍ତେ ଭଲରେ ବୁଲିବାଲିକି ଏବଂ ଉପଭୋଗ କରିକି ମେଲଣ ଯାଆନ୍ତୁ ଏବଂ ପ୍ରତ୍ୟେକ ଦୋକାନୀ ବି ଶାନ୍ତି ଶୃଙ୍ଖଳାରେ ଏବଂ ରକ୍ଷା କରିକି।
ଇଏ କୋଉ ଠାକୁର ଏଟା?
ଇଏ ତ ଠାକୁରାଣୀ।
ତାଙ୍କ ନାଁ କ'ଣ?
ବଜ୍ରମାର।
ଇଏ ଯୋଉ ମେଲଣ ହେଉଛି, କେତେ ବର୍ଷ ହେଲାଣି, କ'ଣ ହେଲା, ସେ ବିଷୟରେ କହିବେ।
300 ବର୍ଷ, 300 ବର୍ଷ ପରମ୍ପରା, ପୁରୁଣା ପରମ୍ପରା।
ତାଙ୍କର ଆଉ କିଛି ଐତିହ୍ୟ ଯୋଉ ଠାକୁରଙ୍କର ଅଛି, ସେ ବିଷୟରେ କିଛି କହିବେ।
ସେ ନନା ସବୁ କହିଦେବେ, ବୁଝିଲ?
ହଁ।
ସେ ନନା ପାଖକୁ ଗଲେ ସବୁ କହିଦେବେ। ମୋ ନାଁ ରମାକାନ୍ତ ତ୍ରିପାଠୀ।
ସାର୍, ଏ ଯୋଉ ଆପଣଙ୍କ ଏ ଯୋଉ କପିଳା ଗାଁରେ ଯୋଉ ମେଲଣ ହେଉଛି, କେତେ ବର୍ଷ ହେଲା ହେଉଛି, କାହିଁକି ହେଉଛି, ଠାକୁରଙ୍କର କି ମହାତ୍ମା ଅଛି, ସେ ବିଷୟରେ କହିବେ।
1801 ମସିହାରୁ ବୃନ୍ଦାବନ ବିରଚିତ ରାସେଶ୍ୱରଙ୍କର ଅପୂର୍ବ ରାସ ମିଳନ ଉତ୍ସବ ଆରମ୍ଭ ହୋଇଛି। ଏହା ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏଠାରେ ଦଧିବାମନ ଶ୍ୟାମ ସୁନ୍ଦର ମଦନମୋହନ ରାଧା ଗୋବିନ୍ଦ, ପଞ୍ଚତୀର୍ଥ ଭାବରେ ମା ବଜ୍ର ମହାକାଳୀ, ଚନ୍ଦ୍ରଶେଖର ମହାଦେବ, ଶ୍ରୀ ଗଣେଶ, ହନୁମାନଜୀ ସମସ୍ତଙ୍କର ବିରାଜିତ ପୀଠରେ ସ୍ନାନ ମଣ୍ଡପ। ଆମର ପୁରୀ ଜଗନ୍ନାଥ ସଂସ୍କୃତିର 12 ମାସରେ 13 ଯାତ୍ରା ଭଳି ଏହା ଏକ ଶ୍ରୀ ରାଧା ଗୋବିନ୍ଦଙ୍କର ମିଳନ ଉତ୍ସବ ଏକ ଯାତ୍ରା। ଏହି ଯାତ୍ରାରେ ସମସ୍ତ ଗ୍ରାମବାସୀବୃନ୍ଦ ତଥା ପାଞ୍ଚଖଣ୍ଡ ଗ୍ରାମର ସମସ୍ତ ପଞ୍ଚାୟତ ତଥା ଏ ଅଞ୍ଚଳର ପ୍ରସିଦ୍ଧି ଲାଭ କରିଛି କପିଳା ବୃନ୍ଦାବନ ବିରଚିତ ମହା ହୋଲି ଉତ୍ସବ। ଏହି ହୋଲି ଉତ୍ସବରେ ସମସ୍ତ ଭାଇଚାରାକୁ ନେଇ ସଦ୍ଭାବନା, ସଂସ୍କୃତିର ଶାନ୍ତିର ବାର୍ତ୍ତା ଦେଇ ସମସ୍ତ ପରସ୍ପର ପ୍ରତି ସହାନୁଭୂତିର ସ୍ନେହ ଶ୍ରଦ୍ଧାର ବାର୍ତ୍ତା ଦେଇ ଏହି ଆନନ୍ଦ ଉତ୍ସବକୁ ବର୍ଷରେ ଥରେ ପାଳନ କରାଯାଏ।
ନା, ଭକ୍ତହରି ଦାସ, ଆମ ଅଧିକାରୀଙ୍କର କନିଷ୍ଠ ପୁତ୍ର।
ଇଏ ଯୋଉ ଆପଣଙ୍କର ଯୋଉ ମେଲଣ ହେଉଛି, କେତେ ବର୍ଷ ଧରି ହେଉଛି, ସେ ବିଷୟରେ କିଛି କହିବେ।
ଆମର ଏ ମେଲଣ 1887ରୁ ଆରମ୍ଭ ହେଇଛି। ଲକ୍ଷ୍ମଣ ମାନ୍ଧାତା ଆର ପ୍ରଥମ ପ୍ରତିଷ୍ଠାତା। ଯେତେବେଳେ ସେ ଦଧିବାମନ ମନ୍ଦିର ତିଆରି କଲେ, ତାପରେ ତାଙ୍କୁ ସ୍ୱପ୍ନ ହେଲା ଯେ ଏଠି ଅଛନ୍ତି ମହାଦେବ ଆଉ ଦୁର୍ଗା ଅଛନ୍ତି, ତେଣୁ ମୁଁ ତାଙ୍କ ମିଳନ ଦେଖେଇ ବୋଲି ମୋର ଇଚ୍ଛା ହେଉଛି, ତେଣୁ ତମେ ଏଠି ଗୋଟେ ମିଳନର ବ୍ୟବସ୍ଥା କର। ତାପରେ ଲକ୍ଷ୍ମଣ ମାନ୍ଧାତାଙ୍କ ଅମଳରୁ ଆମର ଏଠି ମିଳନ ହେଇଗଲା।
ଆଉ କେତେ ଲୋକ ସମାଗମ ହୁଅନ୍ତି, କେତେ କ'ଣ ହୁଏ, ସେ ବିଷୟରେ।
ପ୍ରଥମ ଖୁବ୍ ଜୋରରେ, ଖୁବ୍ ବଡ଼ ଆକାରରେ ମିଳନଟି ହେଉଥିଲା, ଲକ୍ଷାଧିକ ଲୋକ ଆସୁଥିଲେ। ବର୍ତ୍ତମାନ ଚାରିଆଡ଼େ ଅନ୍ୟାନ୍ୟ ସବୁ ହେଇଗଲା ପରେ ଏଠି ଆମର ତେବେ ବି ଦିନ 12ଟା 1 ସୁଦ୍ଧା 10,000ରୁ 20,000 ଭିତରେ ଲୋକ ଆସୁଛନ୍ତି। ଆଉ ପାଖ ଆଖ ଆମ ପଡ଼ୋଶୀ ପଞ୍ଚାୟତର ଇଏ ବିମାନ ରାଧା ଗୋବିନ୍ଦ।
ଆପଣ ପରିଚୟ?
ଅଧିକାରୀ ଅଶୋକ କୁମାର ଦାସ।
ଏଇ ଯୋଉ ଆପଣଙ୍କର ଯୋଉ ମେଲଣ ହେଉଛି ଆପଣ କପିଳା ପଞ୍ଚାୟତରେ, ଏଟା କେତେ ବର୍ଷ ଧରି ହେଉଛି, ସେ ବିଷୟରେ ଆପଣ ଟିକେ କହିବେ, ସଂକ୍ଷିପ୍ତରେ କହିବେ।
ଆମର ଏ ପରମ୍ପରା ବା ଚାଲିଛି ହୋଲି ଯାତ୍ରା, ଦେବପୁନେଇ, ଫଗୁ ଦଶମୀରୁ ଫଗୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ହୋଲି ରଙ୍ଗ ଖେଳ ପର୍ଯ୍ୟନ୍ତ ଆମର ହୋଲି ଖେଳ। ଭିତରେ ଝୁଲଣ ଯାତ୍ରା হয়, 5 ଦିନ ଝୁଲଣ ଯାତ୍ରା হয়। ରାଧା ଅଷ୍ଟମୀ ବି হয়, ହରିଜନ୍ମ ବି হয়।
ସବୁ ପର୍ବପର୍ବାଣି ସବୁ ବର୍ଷ 12 ମାସ 13 ପର୍ବ ହୁଏ। ଆଉ ଆମର ଏଇଠି ଆମର ଜମିଦାର ଅଛନ୍ତି ମହାପାତ୍ର ବାବୁ, ସେ 6 5 ଘର ଜମିଦାର ଅଛନ୍ତି, ଆମର 10 ଘର ପୂଜାରୀ ଅଛୁ। ତାଙ୍କ ଦେହରେ ମୁଁ ଆମର ହେଲୁ ମେନ୍ ଅଧିକାରୀ। ଆଉ ବା ଆମର ଏ ଦଧିବାମନ ଗ୍ରାମ କପିଳା।
ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ମୁଁ ମାଧବୀ ଦାସ, କପିଳା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆପଣ ସରପଞ୍ଚ ହିସାବରେ କହିବେ, ଏଇ ଯେଉଁ ଠାକୁରଙ୍କର ମହାତ୍ମା କ'ଣ ଏବଂ କେତେ ବର୍ଷ ଧରି ମେଲଣ ହେଉଛି, ସେ ବିଷୟରେ ଆପଣ ଟିକେ କରନ୍ତୁ।
ମହାତ୍ମା କପିଳା ଗ୍ରାମ ପଞ୍ଚାୟତ ଯେବେ ଗଠନ ହେଇଛି, ବୋଧେ ମୋ ଜନ୍ମରୁ ଆଗରୁ ମୁଁ ଭାବିଛି ଏଠି ଅନେକ ବର୍ଷରୁ ଜମିଦାର ମାନେ ଅଛନ୍ତି, ତାଙ୍କର ସେବାୟତ ପୂଜାରୀ ବଂଶ, ସେମାନେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ଦଧିବାମନ ପୂଜା ସେବେଠୁ ଚାଲିଛି। ଆଉ କେତେ ମାନେ ପୁରୁଷ ଯାଇସାରିଲେଣି।
ଏ ଯେଉଁ ମେଲଣଟା କେତେ ବର୍ଷ ହେଲା ହେଉଛି?
ମେଲଣ ଯେବେଠୁ ଠାକୁର ପ୍ରତିଷ୍ଠା ହେଇଛନ୍ତି, ଶ୍ୟାମସୁନ୍ଦର ରାଧା ମାଧବ, ତାଙ୍କର ମେଲଣ,
ଆଜ୍ଞା।
ଗୋବିନ୍ଦ
ଝୁଲଣ ଗୋବିନ୍ଦ ଠାକୁର, ତାଙ୍କର ଝୁଲଣ ଯାତ୍ରା ମେଲଣ ଚାଲି ଆସିଛି।
ଗୋବିନ୍ଦ ଶ୍ୟାମସୁନ୍ଦର ମଦନ ମୋହନ।